ସାନୁଜରେ ମନେ ପଡ଼େ ଅତୀତର କଥା। ଥିଲେ ସୀତା ବିହରଣ କାଳେ ଲାଗୁଥିଲା ଆନନ୍ଦ ଅପାର। ବିଚ୍ଛେଦ ଝଡ଼ ତୋଫାନରେ ଭାଙ୍ଗିଗଲା ମମତା ମାୟାର ବସାଘର।
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଅଗ୍ରଜ, ନିଶ୍ଚୟ ମିଳିବ ମାତାଙ୍କ ଖବର।
କବନ୍ଧାସୁର।
କିଏ ତୁମେ ନର? କେଡ଼େ ଆଡ଼ମ୍ବର ସହ ଯାଉଅଛ ବନେ? ନ ଜାଣ କି ତୁମ୍ଭେ କବନ୍ଧ ସୁରପୁର ଆଜି ତୁମ ଦୁଇ ଭାଇଙ୍କୁ ଭକ୍ଷଣ କରି ଶାନ୍ତି କରିବେ ଉଦ୍ଧାର ମୋହର।
ସାବଧାନ ରାକ୍ଷସ! ମାତୃଦେବ, ଏହି ଛାୟାର କବନ୍ଧ ରାକ୍ଷସକୁ ଭୟ କର ନାହିଁ, ଭୟ କର ନାହିଁ। ଆପଣଙ୍କ ଆଦେଶ ପାଇବା କ୍ଷଣି ଏହିପରି କୋଟି କୋଟି କବନ୍ଧ ରାକ୍ଷସକୁ ପଠାଇବି ସମନ ସାଜନେ।
କିଏ ତୁ ଜଡ଼ଧାରୀ ନରଧମ ମହାପ୍ରତାପେ କବନ୍ଧ ସୁରାଗେ ଦେଖାଉଛୁ ଟାଣ ଏକ ଦେବ କାୟା ବିସ୍ତାର କଲି।
ଉତ୍ତମ, ଯଦି ତମେ କ୍ଷତ୍ରିୟ ସନ୍ତାନ, କାଳ ବିଳମ୍ବ ନ କରି ଯୁଦ୍ଧ ପାଇଁ ହୁଅରେ ଅଗ୍ରସର।
ବେଶ ପ୍ରସ୍ତୁତ।
ଦର୍ଶକ ବନ୍ଧୁ।
ପ୍ରଭୁ।
ହେ କର, କିଏ ତୁମେ?
ଇ ତୁମେ ବୀର।
ହେ ବୀର, କିଏ ତୁମେ? ମରିବା ପୂର୍ବରୁ ଦିଅ ତୁମ ସତ୍ୟ ପରିଚୟ।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଆମେ ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ ପାଳି ଆସିଥିଲୁ ବନେ। ମୃଗୟା ବିନୋଦେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ଜାନକୀ। ଶୁଣିଲୁ ଜଟାୟୁ ମୁଖରୁ ଲଙ୍କାର ରାବଣ ଚୋରାଇ ନେଇଛି ସୀତା ଠାକୁରାଣୀ।
ଧନ୍ୟ ହେଲି ପ୍ରଭୁ ତୁମରି ଦର୍ଶନ। ସ୍ପର୍ଶ କର ମତେ, କହିବି ସକଳ ବୃତ୍ତାନ୍ତ।
ତାହେଲେ କୁହ କବନ୍ଧ।
ଏଇଠାରୁ କିଛି ଦୂର ଗଲେ ପଡ଼ିବ ପମ୍ପା ସରୋବର। ବାଳି ଭାଇ ସୁଗ୍ରୀବ ଲୁଚି ରହିଛନ୍ତି ହନୁମାନଙ୍କ ସହ। ଯାଅ ପ୍ରଭୁ, ତାଙ୍କରି ସହିତ ମିତ୍ରତା କରିଲେ ଫେରି ପାଇବେ ଜନକ କୁମାରୀ। ବିଦାୟ ଦିଅ ପ୍ରଭୁ ଏ ଧରଣୀ ବକ୍ଷରୁ।
ଜୟ
ଜୟ ଶ୍ରୀରାମ।
ଆସରେ ଲକ୍ଷ୍ମଣ, କହି କବନ୍ଧ କହିବା ଅନୁଯାୟୀ ଯିବା ଆମେ ପମ୍ପା ସରୋବରେ।
ତେବେ ଚାଲନ୍ତୁ ପ୍ରଭୁ।